ବକ୍ସ ଅଫିସରେ ରାଜ କରୁଛି ଗୁରୁବାର ରିଲିଜ୍ ହୋଇଥିବା ଜାହ୍ନବୀ କପୁର ଓ ରାଜ କପୁର ରାଓଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ରୁହି। ଫିଲ୍ମ ରିଲିଜ୍ ହେବାର ପ୍ରଥମ ଦିନରୁ ହିଁ ଆଶାଠାରୁ ଅଧିକ କଲେକ୍ସନ ହୋଇଥିବା ଜଣାପଡ଼ିଛି। କ୍ରମାଗତ ଭାବେ ଦ୍ୱିତୀୟ ଦିନରେ ବି ବକ୍ସ ଅଫିସରେ ଉଭୟ ରାଜକୁମାର ଓ ଜାହ୍ନବୀଙ୍କ ଅଭିନୟର ଜଲୱା ଦେଖିବାକୁ ମିଳିଛି। କରୋନା ପରେ ଚଳିତ ବର୍ଷ ଆରମ୍ଭରୁ ସିନେମା ହଲ୍ଗୁଡ଼ିକ ଖୋଲିବା ପାଇଁ ଅନୁମତି ମିଳିବା ପରେ 2021 ବର୍ଷର ପ୍ରଥମ ବଲିଉଡ୍ ସିନେମା ହୋଇଥିବାରୁ ଦର୍ଶକଙ୍କ ମନରେ ମଧ୍ୟ ଏହି ଫିଲ୍ମକୁ ଦେଖିବାକୁ ଉତ୍ସାହ ଓ ଉତ୍କଣ୍ଠା ଭରି ରହିଥିଲା। ଆଉ ସେହି ଉତ୍କଣ୍ଠାକୁ ନେଇ ବାଜି ମାରୁଛି ଫିଲ୍ମ ରୁହି। ରିଲିଜ୍ ହେବାର ପ୍ରଥମ ଦିନରେ ହିଁ ରୁହି ଟେନେଣ୍ଟ ଓ ୱଣ୍ଡର ୱୋମେନ୍ ଭଳି 84ଟି ବଡ଼ ଫିଲ୍ମକୁ ପକାଇ ଦେଇଛି ପଛରେ। ପ୍ରଥମ ଦିନରେ ରୁହି 3.6 କୋଟି ଟଙ୍କାର କଲେକ୍ସନ କରିଥିବା ବେଳେ ଦ୍ୱିତୀୟ ଦିନରେ 2.25 କୋଟି ଟଙ୍କାର କଲେକ୍ସନ କରିଛି। ତୃତୀୟ ଦିନ ମଧ୍ୟ ବେଶ୍ ଭଲ ବ୍ୟବସାୟ କରିଛି ଫିଲ୍ମ ରୁହି। ତେବେ ଏହି ଫିଲ୍ମ ଆଗକୁ ଆହୁରି ଭଲ ପ୍ରଦର୍ଶନ କରିବ ବୋଲି ସିନେ ପ୍ରେମୀମାନେ ଆଶା ରଖିଛନ୍ତି। Bureau report, Aftab News,